ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movie ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ମୋର ନାମ ସୁଲୋଚନା ପଣ୍ଡା। ପ୍ରଭୁ ନାରାୟଣ କେମିତି କେଉଁ ଭାବରେ ପଞ୍ଚଜନ୍ୟ ନାମକ ଶଙ୍ଖଟିକୁ ପ୍ରାପ୍ତି ହୋଇଥିଲେ, ସେହି ବିଷୟରେ ପ୍ରସଙ୍ଗ କରି ମୁଁ ପରିବେଷଣ କଲି। ତେଣୁ ନାରାୟଣ ଦେବଙ୍କର ପଞ୍ଚଜନ୍ୟ ଶଙ୍ଖ ଉଦ୍ଧାର ଏହି ବିଷୟର ପ୍ରସଙ୍ଗଟିକୁ ଶୁଣି ଏବଂ ଏହି ପାଲାଟିକୁ ଦେଖି ଓଡ଼ିଶାବାସୀ ନିଶ୍ଚିନ୍ତ ମୁଗ୍ଧ ହେବେ ଏବଂ ନାରାୟଣଙ୍କ ପ୍ରତି ତାଙ୍କର ଆଗ୍ରହ, ତାଙ୍କର ବିଶ୍ୱାସ, ତାଙ୍କ ଭଲ ପାଇବା, ତାଙ୍କ ଭକ୍ତି ନିଶ୍ଚିତ ହୃଦୟରେ ଜାଗ୍ରତ ହେଉ, ଏହା ହିଁ ମୁଁ ନାରାୟଣଙ୍କ ଦରବାରରେ ପ୍ରାର୍ଥନା କରୁଛି। ଆସ ଆସ ବାବା।
ଭାଇ, ଏ ଅଳ୍ପ ବାଟରେ ମୋର କୁଡ଼ିଆ, ମତେ ଟିକେ ମୋ କୁଡ଼ିଆରେ ଛାଡ଼ି ଦିଅ।
ଏ ସଂସାରରେ ସମସ୍ତେ ଅନ୍ଧଙ୍କର ହାତ ଧରି ବାଟ କଢ଼ାନ୍ତି।
ହଁ ଭାଇ।
ଏ ପଞ୍ଚଜନ୍ୟ ପାଖରେ ଆଜି ଏତେ ସମୟ ନାହିଁ ଆପଣଙ୍କ ହାତ ଧରି ବାଟ କାଢି ନେବା ପାଇଁ।
ଭାଇ, ଯେମିତି ନଉଛ ନିଅ, ମତେ ଟିକେ ଉଦ୍ଧାର କର ଏ ତତଲା।
କିନ୍ତୁ ମୋ ବାହୁରେ ଅସୀମ ଶକ୍ତି ଅଛି। ସେଇ ବାହୁର ସ୍କନ୍ଧରେ ବସାଇ ମୁଁ ଆପଣଙ୍କୁ ଆପଣଙ୍କ କୁଡ଼ିଆରେ ନିଶ୍ଚୟ ଛାଡ଼ି ଦେଇପାରିବି।
ଠିକ ଅଛି ଭାଇ।
ମୋ ମାନ ଅନ୍ଧ ବୃଦ୍ଧକୁ ନିଜ କାନ୍ଧରେ ବସାଇ ନିଜକୁ ନିଜେ ପଞ୍ଚଜନ୍ୟ ଅନ୍ଧକୁ ଅନ୍ଧର କୁଡ଼ିଆରେ ଛାଡ଼ି ପହଞ୍ଚିଗଲା ଯାଇ ନିଜ ପ୍ରାସାଦରେ।
ହଁ ହଁ।
ଆଉ ସୁମତି ସୁମତି ବୋଲି ଆନନ୍ଦ ଡାକିଲା। ଆଉ ସ୍ୱାମୀର ଚଞ୍ଚଳି ନାରୀ ବାହାରି ଆସିଲା। ଆଉ ପତ୍ନୀ ଉତ୍ତରୀୟ କରି ସେ ପ୍ରଧାନ। ଦକ୍ଷରାଜ ବାହାରିଲା ସାରିବାକୁ ସ୍ନାନ। ଆଉ ପର ପର ବୀର ସେ ସ୍ନାନ ସାରିଲା। ଉତ୍ତରୀୟ ଦିଅ ସୁମତି ଆନନ୍ଦ ବୋଇଲା। ନିଜ ପତ୍ନୀର ହସ୍ତରେ ଭୁଜ୍ୟ ପତ୍ର ମନ୍ତ୍ର ବନ୍ଧିତ ଉତ୍ତରୀୟଟି ଧରାଇ ଦେ ଏ ପଞ୍ଚଜନ୍ୟ ଚାଲିଗଲା ସ୍ନାନକୁ। ଆଉ ଯଥାଶୀଘ୍ର ସ୍ନାନ ସାରି ପହଞ୍ଚିଗଲା ଆସି ପ୍ରାସାଦରେ। ଡାକିଲା, ସୁମତି, ସୁମତି।
ସ୍ୱାମୀ।
ସୁମତି।
ତମେ ଗାଧେଇକି ଆଇଲ?
ଦିଅ ମୋର ସେ ଭୁଜ୍ୟ ପତ୍ର ବନ୍ଧିତ ହୋଇଥିବା ଉତ୍ତରୀୟ।
ଭାଇ, ଦିଅ।
ଜାଣିଲେ ସୁମତି, ମତେ ଦେବଦେବ ମହାଦେବ କହିଥିଲେ, ସ୍ନାନ ସାରି ଏ ମନ୍ତ୍ରକୁ 108 ଥର ପାଠ କଲେ ନାରାୟଣ କଣ, ତାକୁ ଜେଜେବାପା ବାପା ବି ମତେ ମାରିପାରିବେନି।
କଣ କହିଲେ? ତାହେଲେ ଡେରି କାହିଁ କରୁଛ? ତମେ ଯାଅ, ଶୀଘ୍ର ପାଠ କରିବ।
ମୁଁ ତ ସେଇଆ ଚାହୁଁଛି, ଯଥାଶୀଘ୍ର 108 ଥର ଏ ମୃତ୍ୟୁଞ୍ଜୟ ମନ୍ତ୍ର ମତେ ପଢିବାର ଅଛି। ବୁଝିଲ ସୁମତି?
ହଁ ହଁ।
ଅତି ଆନନ୍ଦରେ ବିଭୋର ହୋଇ ପଞ୍ଚମୀ ଯେତେବେଳେ ଉତ୍ତରୀୟଟିକୁ ଖୋଲି ଦେଇଥିଲା, ଦେଖିଲା କଣ?
କଣ ଦେଖିଲା?
ଉତ୍ତରୀୟ ଦେଖେ ନାହିଁ ତ କେଶ କୁଆଡ଼େ ଗଲା ମୋର ସେଇ ସାତ ଜଗତି? କୁଆଡ଼େ ଗଲା ମୋର ଭୁଜିଆ ପତ୍ର? କୁଆଡ଼େ ଗଲା ମୋର ବାସନରେ ମନ୍ତ୍ର? ମୁଁ ବଞ୍ଚିବି କେମିତି? ଏହି କ୍ଷଣି ଦୋଳି ତାରି ଆସିବ, ଏହି କ୍ଷଣି ଦୋଳି ତାରି ଆସିବ, ଏ ପିଣ୍ଡରୁ ପ୍ରାଣ ନିଶ୍ଚୟ ନେବ। ଏ ପିଣ୍ଡରୁ।
ସ୍ୱାମୀ,
କୁଆଡ଼େ ଗଲା ମୋର ଭୁଜ୍ୟପତ୍ର?
ମୁଁ କହିପାରିବିନି ସ୍ୱାମୀ, ମୁଁ ସେ ଭୁଜପତ୍ର ବିଷୟରେ କିଛି ଜାଣିନି ସ୍ୱାମୀ।
ସୁମତି, ଇଏ କେବଳ ତୁମରି ଚତୁରା।
ହଁ ସ୍ୱାମୀ। ସ୍ୱାମୀ,
ସୁମତି, ମୋ ବାପା ଗୋଟିଏ ନୁହେଁ, ଦୁଇଟି ନୁହେଁ, ମୋ ମାଲୋ, 7 ଘଣ୍ଟା ମଧ୍ୟ ମଣ୍ଡିତ କରି ଯେଉଁ ଭୁଜ୍ୟପତ୍ରକୁ ଯତ୍ନର ସହିତ ଆଣୁଥିଲା ପଞ୍ଚଜନ୍ୟ, ଅନ୍ୟ କିଏ ବା କେମିତି ତାହା ନେଇପାରିବ? ନିଶ୍ଚିତ ଏ ସୁମତି କିଛି କାରବାର କରିଛି। ଏଇ କଥା ମନରେ ଚିନ୍ତା କରି କ୍ରୋଧରେ ଜଳି ଉଠିଲା ଲକ୍ଷ୍ୟ। ଆଉ ଯେମିତି ସେ ଆଜି ସୁମତିକୁ ପ୍ରତିଉତ୍ତର କଲା, ତାହାକୁ ଲେଖିଲେ କିଶୋର ଚନ୍ଦ୍ର ନନ୍ଦ ଚମ୍ପୁରେ କବି ସୂର୍ଯ୍ୟ ରଥ। ଗୋଟାଏ ପଦ ଚମ୍ପୁ ଆଣିବା ପରେ ଖ ପଟାଳରୁ ଚମ୍ପୁଟି ଆସିଲା।
ଆସୁ ଆସୁ ଆସୁ।
ଆଲୋ ଖେଳ
ନନା ଓ ଅଛି ନାଇଁ ଆଉ ନାହିଁ।
ଏଣେ ପଞ୍ଚଜନ୍ୟ ଧିକ୍କାର କରି ଯେତେବେଳେ ନିଜ ପତ୍ନୀକୁ କହିଲା, ପତ୍ନୀ ସୁମତି ସେଇଠି କହିଲେ,
ତମେ ରାଗୁଛ କାହିଁକି ସ୍ୱାମୀ?
କହିଲେ ସ୍ୱାମୀ, ଆପଣଙ୍କର ପାଦ ଛୁଇଁ ମୁଁ ଶପଥ କରି କହୁଛି, ଆପଣଙ୍କର ସେ ଭୁଜପତ୍ର ବିଷୟରେ ମୁଁ କିଛି ବି ଜାଣିନି। ଯେତେବେଳେ ଭାଲ ସ୍ତ୍ରୀଟା ସ୍ୱାମୀର ଦେହ ଛୁଇଁ ପଦେ କଥା କହିଦିଏ, ସ୍ତ୍ରୀ ଯେତେ ଭୁଲ କରିଥିଲେ ମଧ୍ୟ, ଯେତେ ପାପ କାମ କରିଥିଲେ ବି ସ୍ୱାମୀ ବିଶ୍ୱାସ କରିଦିଏ ମୋ ସ୍ତ୍ରୀ କିଛି ପାପ କରିନି, କିଛି ଭୁଲ କରିନି।
ନା।
ହଁ ନା? ତେଣୁ ସୁମତି ଯେତେବେଳେ ପଞ୍ଚଜନ୍ୟଙ୍କର ପାଦ ଛୁଇଁ କହିଦେଲେ, ସ୍ୱାମୀ ମୋତେ ବିଶ୍ୱାସ କରନ୍ତୁ, ସେ ଭୁଜ୍ୟପତ୍ର ବିଷୟରେ ମୁଁ କିଛି ବି ଜାଣିନି।
ମୁଁ କିଛି ଜାଣିନି ସ୍ୱାମୀ।
ସେଇଠି ପଞ୍ଚଜନ୍ୟ କହିଲେ, ତେବେ କୁହ ସୁମତି, ତୁମେ ଟିକେ ଅନୁମାନ ଲଗା ସୁମତି।
ସ୍ୱାମୀ,
ତୁମେ ଯେବେ ସେ ଭୁଜ୍ୟପତ୍ର ରଖିନ, ତାହେଲେ ରଖିଲା କିଏ, ନେଲା କିଏ?
ତମ ସାଙ୍ଗରେ ବାଟରେ ଆଉ କେହି ଭେଟ ହେଇନାହାନ୍ତି ତ?
ଆସିଲା ବେଳେ ଜଣକୁ କାନ୍ଧରେ ବୋହି ବୋହି ଆଣିଥିଲି, ବୃଦ୍ଧ ଅନ୍ଧ ବ୍ୟକ୍ତି।
ସ୍ୱାମୀ, ମୋ ମନ କହୁଛି ସ୍ୱାମୀ, ସିଏ ଅନ୍ଧ ନୁହଁ, ମାୟାର ଅନ୍ଧବେଶ ହୋଇ ତୁମ ଭୁଜପତ୍ର ହରଣ କରିନେଇଛନ୍ତି।
ନା,
ହଁ ସ୍ୱାମୀ।
ତୁମ କହିବାର ଅର୍ଥ?
ସେ ଅନ୍ଧ ମାନବ ନୁହେଁ ସ୍ୱାମୀ, ସିଏ ମାୟାବୀ ମାଧବ।
ନା ସୁମତି,
ସିଏ ଭାରି କପଟି ଠାକୁର ସ୍ୱାମୀ।
ମୁଁ ଦାନବରାଜ ପଞ୍ଚଜନ୍ୟ।
ସିଏ କପଟ କରି ତୁମ ଭୁଜପତ୍ର ହରଣ କରିନେଇଛନ୍ତି।
ଯେଉଁ ବିଷ୍ଣୁ କବଳରୁ ନିଜକୁ ରକ୍ଷା କରିବା ପାଇଁ ଘୋର ତପସ୍ୟା ବଳରେ ମୋର ଆରାଧ୍ୟ ଦେବ ଦେବଦେବ ମହାଦେବଙ୍କ କୃପାରୁ ସେ ଭୁଜ୍ୟ ପତ୍ର ତ ମୃତ୍ୟୁଞ୍ଜୟ ମନ୍ତ୍ର ପ୍ରାପ୍ତ ହୋଇଥିଲି, ତାକୁ ଶେଷରେ ଅନ୍ଧ ବୃଦ୍ଧ ରୂପରେ ଆସି ମାଧବ ହରଣ କରିନେଲା।
ହଁ ସ୍ୱାମୀ।
ସେ ମାୟାଧର ଆସି ହରଣ କରିନେଲା। ମୋ ଦୈତ୍ୟରାଜ ପଞ୍ଚଜନ୍ୟ ଶିବ ବଡ଼ ବଳିଆର ତ୍ରିଭୁବନ ବିଜୟୀ।
ହଁ,
ଛାଡ଼ିବିନି, ଛାଡ଼ିବିନି ସେ ମାୟାବୀ ମାୟାଧରକୁ।
କଣ କରିବ ତମେ? ସେ ମାୟାଧରର କଣ କରିବ ତମେ ସ୍ୱାମୀ?
କଣ କରିବି?
କିଛି କରିପାରିବନି।
ଭକତ ପିତା ମାତା,
ଭକତ ପିତା ମାତା
ଭକତ
ବନ୍ଧୁ
ଭକତ ନିମନ୍ତେ ତାର,
ନାମ କୃପା ସିନ୍ଧୁ,
ଆଉ ଭକତ ନିମନ୍ତେ ତାର।
ନାମ କୃପା ସିନ୍ଧୁ।
ଯେଉଁ ଭକ୍ତ ସେ ନାରାୟଣଙ୍କର ପରମ ଭକ୍ତ, ପରମ ପୁରୁଷ, ପରମାତ୍ମା ନାରାୟଣ ଯେଉଁ ଭକ୍ତମାନଙ୍କୁ ନିଜର ପିତା ମାତା ବୋଲି ଭାବନ୍ତି, ନିଜ ଜୀବନ ଧନ ସର୍ବସ୍ୱ ବୋଲି ଭାବନ୍ତି, ସେଇ ପରମ ଚିନ୍ତାମଣି ନାରାୟଣଙ୍କର ପରମ ଭକ୍ତ ମଧୁଋଷି ଏବେ ବି କବଳିତ।
ହଁ, ଶେଷ।
ମୁଁ ତାକୁ ଶାସ୍ତି ଦେବି। ସେ ମଧୁଋଷିକୁ ଶାସ୍ତି ଦେଲେ ସେ ମାଧବ ବି ଶାସ୍ତି ପାଇବ। କଣ ବୁଝୁଛ?
କେମିତି?
କେମିତି ଦେଖ ମୁଁ କଣ କରୁଛି। ମୋ ମା ମାନେ
ତମ ଇଚ୍ଛା ଯାହା କରୁଛ କର।
ମୋ ମା ଲୋ। ଏହା ବୋଲି ପଞ୍ଚଜନ୍ୟ ଯାଇ ଗୋଟେ ଶାଣିତ ଖଡ଼ଗ ଧରି ଧାଇଁ ଆସିଲା।
ହଁ,
ଦକ୍ଷିଣ ହସ୍ତରେ ଶାଣିତ ଖଡ଼ଗ ଗୋଟାଏ ଧରି ରେରେକାର ଗର୍ଜନ କରି ବନ୍ଦିଶାଳାରେ ପଶିଯାଇ ମଧୁଋଷିର ଜଟାକୁ ଧରି ବାମ ହାତରେ ଟାଣି ଆଣୁଛି।
ଆଚ୍ଛା।
ପ୍ରଭୁ, ପ୍ରଭୁ, ମତେ କାହିଁ ଏତେ କଷ୍ଟ?
ରେ ରେ ମୂର୍ଖ, ରେ ରେ ପାଷାଣ୍ଡ ଲଙ୍କାବାସୀ, ତୁ କଣ ଭାବୁଛୁ?
ପ୍ରଭୁ,
ପ୍ରଭୁ ପ୍ରଭୁ ବୋଲି ଚିତ୍କାର କଲେ ଏ ପଞ୍ଚଜନ୍ୟ ତତେ ନିସ୍ତାର।
ହେ ନାରାୟଣ, ହେ ଗୋବିନ୍ଦ, ହେ ଗୋପାଳ।
ଯେତେ ପାରୁଛ ଆଜି ତୋର ଶେଷ ସମୟରେ ଇଷ୍ଟ ନାମ ସ୍ମରଣ କରିଲେ କେବଳ ମୃତ୍ୟୁ, କେବଳ ମୃତ୍ୟୁ ଆଜି ତୋର ନିଶ୍ଚିତ।
ପ୍ରଭୁ,
ଯେତେବେଳେ ଦୈତ୍ୟରାଜ ପଞ୍ଚଜନ୍ୟ ମହାକ୍ରୋଧରେ ଏଇଭଳି କଟୁ ଭାଷା ପ୍ରୟୋଗ କରୁଛି ମଧୁଋଷିକୁ, ତଥାପି ହସ୍ତ ଯୋଡ଼ି ଦେଇଛନ୍ତି ମଧୁଋଷି।
ପ୍ରଭୁ,
କହିଲେ, ପାରିବୁନି ରେ ଦାନବ, ତୁ ପାରିବୁନି, କାରଣ ମୋ ପାଇଁ ଅଛନ୍ତି ମୋ ରକ୍ଷାକର୍ତ୍ତା।
ହେ ନାରାୟଣ,
ବଟ ପୁଟ
ହେ ପ୍ରଭୁ,
ବାସିଆ
ତ୍ରାଣ।
ଘଟ ଘଟ କେ ଥାଇ ବଟ ପୁଟ ଘଟ ଖଟନ୍ତି କେଉଁ ପରେ ଖଟ ଛାଡ଼ି ନଟବର ଘଟତି ରୁଚି ଦେବୀ
ହଁ,
ଉର୍ଦ୍ଧ୍ୱ ହୋଇଯାଇଛନ୍ତି ମହାରାଜ ମଧୁଋଷି। ଡାକ ଦଉଛନ୍ତି, ବଟପୁଟବାସୀ ଆରତ ଭାବରେ ନଦିଆ ଏ ମୋର ହୃଦୟ ଦେବତା, ଏ ଜୀବନନାଥ, ତୁମେ ଯେବେ ସାଧୁ ସନ୍ତ ମାନଙ୍କୁ ସୁରକ୍ଷା ନ କରିବ, ଏ ଦୁଷ୍ଟ ଦାନବ ମାନଙ୍କର ପ୍ରାଦୁର୍ଭାବ ବର୍ଦ୍ଧନ ହୋଇବ।
ହଁ,
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତୁମର ଏ ନାମବାଣୀ, ତୁମର ଏହି ସମ୍ବାଦ ଏ ସଂସାରରେ କେମିତି ରହିବ? ଡାକ ଦଉଛନ୍ତି ଆତୁର ହେ ମଧୁଋଷି। ପ୍ରଭୁ ତୋତେ ହିଁ ତୁଇ ତୁମେ କେଉଁଠି ଅଛ ପ୍ରଭୁ? ମୋତେ ରକ୍ଷା କର ପ୍ରଭୁ, ଏ ରାକ୍ଷସ କବଳରୁ ମୋତେ ଉଦ୍ଧାର କର। ଆଉ ଏ ସମୟ ପ୍ରବେଶିଲେ ପ୍ରଭୁ ନାରାୟଣ। ଆଉ କ୍ଷଣ ରହ, କ୍ଷଣ ରହ ତୁମେ ପଞ୍ଚଜନ୍ୟ। ପହଞ୍ଚିଗଲା ସେ ପ୍ରଭୁ କମଳା ରମଣ। କହିଲେ, ରହ ପଞ୍ଚଜନ୍ୟ।
कौन है तुम?
ମୁଁ ସ୍ୱୟଂ ଗୋଲକପତି।
आदमी कौन है तुम?
ମୁଁ ଆସୁଛି ମଧୁଋଷିର ଇଷ୍ଟ। ମଧୁ ଋଷିକୁ ସୁରକ୍ଷା କରିବା ମୋର ପରମ ଦାୟିତ୍ୱ।
ମଧୁ ଋଷି କି ମାରିବି, ତା ସଙ୍ଗରେ ତମକୁ ବି ମାରିବି।
ବିନାଶ କରେ ବିପରୀତ ବୁଦ୍ଧି। ଯାଅ ସୁଦର୍ଶନ, ନେଇ ଆସ ପଞ୍ଚଜନ୍ୟର ମସ୍ତକ।
ହଁ, ପଠାଅ।
ମାଲ ନାରାୟଣଙ୍କ ନିର୍ଦ୍ଦେଶରେ ସୁଦର୍ଶନ ଚକ୍ର ସିନା ଗଲେ ପଞ୍ଚଜନ୍ୟର ଶିର ଚୂର୍ଣ୍ଣ କରିବା ପାଇଁ, କିନ୍ତୁ ଶିବ ବଳରେ ଏମିତି ବଳିଆର ହୋଇଯାଇଥିଲା ସେ ପଞ୍ଚଜନ୍ୟ, ଏମିତି ଶକ୍ତିମାନ ଥିଲା ଯେ ନାରାୟଣଙ୍କର ସୁଦର୍ଶନ ଚକ୍ର ତ ତାର ଶିର ଚୂର୍ଣ୍ଣ କରିବା ବହୁ ଦୂର କଥା, ଏ ପଞ୍ଚଜନ୍ୟର ପ୍ରଭାବରୁ ସୁଦର୍ଶନ ଚକ୍ର ପଞ୍ଚଜନ୍ୟକୁ ସ୍ପର୍ଶ କରିପାରିଲେ ନାହିଁ।
ବେଶ।
ହଠାତ୍ ଦାନବରାଜର ଅଟ୍ଟହାସ୍ୟ ବହୁ ଗୁଣରେ ବଢିଗଲା।
ଓ ନାରାୟଣ, କାହିଁକି ଆଉ ଛିଡା ହେଲ? ଯେତେ ଶୀଘ୍ର ପାରୁଛ ସ୍ଥାନ ପରିତ୍ୟାଗ କରି ଚାଲିଯାଅ। ତମ ସୁଦର୍ଶନ ହାରିଗଲାନି ଯେ ତମେ ହାରିଗଲ, ଆଉ ଛିଡା ହେଇଛ କାହିଁକି? କୋଉ ବହଳିଆ ମୁହଁରେ ଛିଡା ହେଇଛ ତମେ?
ମନରେ ଚିନ୍ତା କଲେ ନାରାୟଣ, କହିଲେ ପଞ୍ଚଜନ୍ୟକୁ ଯେତେବେଳେ ମୁଁ ସୁଦର୍ଶନ ଚକ୍ର ସ୍ପର୍ଶ ବି କରିପାରୁନି, ତାକୁ ମାରିବି ମୁଁ କେମିତି? କିନ୍ତୁ ଏ ଦୁଷ୍ଟ ଦାନବ ପଞ୍ଚଜନ୍ୟ ବିନାଶ ନହେଲେ ମୋର ପ୍ରିୟ ଭକ୍ତ ମଧୁଋଷି ଉଦ୍ଧାର ପାଇପାରିବେ ନାହିଁ। ତେଣୁ ୟାଙ୍କୁ ମୁଁ କେମିତି ମାରିବି? ଏହା ବୋଲି ନାରାୟଣ ମନରେ ଚିନ୍ତା କଲେ, ଯାହା ଭାଗବତ ଲେଖିଲେ, କହିଲେ ବୁଦ୍ଧି ବିବେକ ଜ୍ଞାନ ବଳେ ହୋ, ଆଉ ବୁଦ୍ଧି କି କରି ଆଗୁ ଆଉ ପଣ୍ଡିତ ପରେ। ବୁଦ୍ଧି ବୁଦ୍ଧି ଏଠାରେ ସନ୍ଧି ସୃଷ୍ଟି କରିବା ପାଇଁ ପଡିବ।
କଣ ସିଆଡେ ଫୁସଫୁସ କଥାବାର୍ତ୍ତା ହଉଛ?
ନାରାୟଣ ମନ ମଧ୍ୟରେ ଚିନ୍ତା କଲେ, ଏ ପଞ୍ଚଜନ୍ୟକୁ ବିନାଶ କରିବା ପାଇଁ ହେଲେ ମୋତେ ଶତ୍ରୁତା ନୁହଁ, ମୈତ୍ରତା ସ୍ଥାପନ କରିବା ପାଇଁ ପଡିବ ୟା ସହିତ। ଏହା ବୋଲି ଉଚ୍ଚ ପ୍ରଶଂସା କରିବାରେ ଲାଗିଲେ ମାୟାଧର ମାୟାରେ। ପ୍ରଭୁଙ୍କର ମାୟା କୋଇ ନାହିଁ ପାୟା।
ଯୋ ପାୟା କୁଛ କୁଛ ପାୟା।
ତେଣୁ ଡାକିଲେ, ହେ ପଞ୍ଚଜନ୍ୟ, ଧନ୍ୟ ଧନ୍ୟ।
କାହିଁକି ଭାରି ତେଲ ମାରୁଛ?
ଧନ୍ୟ ତୁମ ଜୀବନ, ଧନ୍ୟ ତୁମର ଜନ୍ମ।
କାହିଁକି ଏତେ ଟେକୁଛ?
ଧନ୍ୟ ତୁମର କର୍ମ। କଥା କଣ କି?
କଣ କଥା?
ତୁମେ ଏଭଳି ଶିବ ବଳରେ ବଳିୟାର ହୋଇଛ, ମୋ ସୁଦର୍ଶନ ଚକ୍ର ମଧ୍ୟ ତୁମ ପାଖରେ ଆଜି ହାର ମାନିଲା। କହିବା କଥା ସୁଦର୍ଶନ ଚକ୍ର ହାର ମାନିଲା ମାନେ ମୁଁ ହାର ମାନିଲି।
କଣ? ଆଉ ତ ଛିଡା ହେଲା କାହିଁକି?
କିନ୍ତୁ ଏତିକି ତୁମର ବି ମନେ ରଖିବା ଦରକାର ପଞ୍ଚଜନ୍ୟ, ତୁମ ପାଖରେ ପ୍ରସନ୍ନ ହୋଇ ରହିଥିବା ବ୍ୟକ୍ତି ଜଣକ ଗୋଲକ ବିହାରୀ କମଳା ରମଣ ନାରାୟଣ।
ତମେ କମଳା ରମଣ ହୁଅ କି ସେଉ ରମଣ ହୁଅ, ଯୋଉ ରମଣ ହଉଛ ହୁଅ, ମୋର ତମଠି କିଛି ଦରକାର ନାହିଁ।
ତୁମେ ଭୁଲି ଯାଉଛ ଯେ ଚତୁର୍ବର୍ଗ ଫଳଦାୟକ ଏ ବିଶ୍ୱ। ତୁମେ ଯାହା ଚାହିଁବ ମୋର ସେ ଆନନ୍ଦ ସମୟକୃତ କାଳରେ ତୁମେ ମୋ ଠାରୁ ପାଇପାରିବ।
ହସେଇଲ ହସେଇଲ ତମେ ନାରାୟଣ। ତମେ ହେଲ ହାରିବା ପାଟି, ମୁଁ ହେଲି ଜିତିବା ପାଟି। ଜିତିବା ପାଟି କଣ ହାରିବା ପାଟି ପାଦ ତଳେ ଶରଣ ପଶି ତାଠୁ କିଛି ମାଗେ?
ତୁମ କହିବାର ଉଦ୍ଦେଶ୍ୟ?
ତମେ ହେଲ ହାରିବା ପାଟି, ତମର ଯେବେ କଣ ଦରକାର ମୋଠୁ ମାଗିକିରି ନେଇପାର।
ତେବେ ତ୍ରିବାର ସତ୍ୟ କରି କୁହ ଏ ବଚନ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଯାହା ମାଗିବ ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବି।
ଦିଅ।
ମାଗ।
ଦିଅ ତୁମ ପଞ୍ଚଜନ୍ୟ।
ମାଗ।
ସେଇ ସତ୍ୟକୁ ମାଧ୍ୟମ କରି ତୁମେ ତୁମ ଜୀବନ ମଧ୍ୟ ଲାଭ କରିଦିଅ।
ପ୍ରଭୁ, କଣ କଲ ପ୍ରଭୁ? ଏଇଆ ମାଗିବାର ଥିଲା ପ୍ରଭୁ?
ଯେତେବେଳେ ମାଳ ପଞ୍ଚଜନ୍ୟକୁ ସତ୍ୟ କରାଇ ପଞ୍ଚଜନ୍ୟର ଜୀବନ ଦାନ ମାଗିଦେଲେ ପ୍ରଭୁ ନାରାୟଣ, ହାତ ଯୋଡ଼ି ନାରାୟଣଙ୍କର ପାଦ ତଳେ ଆଣ୍ଠେଇ ବସି ପଡ଼ିଲା ଆଜି ପଞ୍ଚଜନ୍ୟ।
ହେ ପ୍ରଭୁ
କହିଲା, ପ୍ରଭୁ, ଭାବିଲେ କି ରାକ୍ଷସ କୂଳରେ ଜନ୍ମ ହୋଇଛି ବୋଲି ପାଞ୍ଚଜନ୍ୟଟା ଆଜି ହାରିଗଲା।
ଭାବିଛନ୍ତି କି ରାକ୍ଷସ କୂଳରେ ମତେ ଜନ୍ମ ଦେଇଛ ବୋଲି ଜୀବନ ଦାନ ଦେଇ ପଞ୍ଚଜନ୍ୟଟା ଆଜି ଦୁଃଖରେ ଭାଙ୍ଗି ପଡ଼ିଲା? ନାଇଁ ପ୍ରଭୁ, ଆଜି କି ଆନନ୍ଦ
ନାଇଁ। ବେଳରେ ମୁଁ ତ
ପ୍ରଭୁକୁ
କରିଲି ପ୍ରଭୁକୁ କରିଲି ଆଜି କି ଆନନ୍ଦ ବେଳରେ ମୁଁ ତ ପ୍ରଭୁକୁ କରିଲି ପ୍ରଭୁକୁ କରିଲି।
ଆଉ ନିତ୍ୟାନନ୍ଦରେ ମୁଁ,
ଆନନ୍ଦ ହେଲି।
ଆଉ ନିତ୍ୟାନନ୍ଦରେ ମୁଁ
ପ୍ରଭୁକୁ କରିଲି ଆଜି କି ଆନନ୍ଦ ପ୍ରଭୁକୁ କରିଲି।
ଆନନ୍ଦ ବିଭୋର ହୋଇଲା ପଞ୍ଚଜନ୍ୟ। ଡାକିଲେ ଏହି ଦିନକୁ ମୁହିଁ ଅପେକ୍ଷା କରିଥିଲି ଜାଣ। ହାତ ପଚାରିବା କର, ଯେଉଁଦିନ ମୋର ପୁଷ୍ପଟି ମଧୁ ଋଷି ମସ୍ତକେ ପଡ଼ିଲା, ଆଉ ମଧୁ ଋଷି ମୋର ଜାମାତା ହେବେ ଏହା ଜାଣିଥିଲି ଭଲା। କାରଣ ନାରଦ ଘେରିଥିବା ବଚନ ନୁହେଁ ଅନ୍ୟଥା କେବେ। ଆଉ ନାରଦଙ୍କର ମାୟା, ନାରଦଙ୍କର କ୍ରୀଡ଼ାରୁ ନାରାୟଣଙ୍କର ଲୀଳା ଭବେ। ପଞ୍ଚଜନ୍ୟ ହାତ ଯୋଡ଼ି ବସି ପଡ଼ିଲା ନାରାୟଣଙ୍କର ପଦାରବିନ୍ଦରେ।
ପ୍ରଭୁ।
କହିଲା, ପ୍ରଭୁ, ଆପଣ କଣ ଭାବୁଛନ୍ତି ଇଏ ମଧୁ ଋଷିକୁ ମୁଁ ଜାଣି ଶୁଣି ଏମିତି ପ୍ରକୃତରେ ଦଣ୍ଡିତ କରି ଆସୁଛି?
ଆଉ
ଯେଉଁ ଦିନରୁ ମଧୁ ଋଷିଙ୍କ ମସ୍ତକରେ ମୋର କ୍ଷେପିତ ପୁଷ୍ପଟି ପଡ଼ିଥିଲା, ସେହି ଦିନରୁ ଏ ପଞ୍ଚଜନ୍ୟକୁ ଜଣାଥିଲା ମଧୁ ଋଷି ମୋ କନ୍ୟାର ହସ୍ତ ଧାରଣ କରିବା ପାଇଁ, ମୋର ଜ୍ୱାଇଁ ହେବା ପାଇଁ ଜନ୍ମ ହୋଇଛନ୍ତି।
ହଁ,
ଆଉ ଯେତେବେଳେ ଶୁଣିଲେ ମଧୁ ଋଷିଙ୍କର ଆରାଧ୍ୟ ଦେବ ନାରାୟଣ ବୋଲି, ସେତିକି ବେଳେ ଭାବିନେଲି ମୋ ଝିଅ ଜ୍ୱାଇଁଙ୍କର ବୈବାହିକ ଜୀବନ କାଳରେ ମୋ ଜ୍ୱାଇଁଙ୍କର ଇଷ୍ଟ ଦେବଦେବ ପ୍ରସନ୍ନ ନଥିବେ, ତାଙ୍କ ଦାମ୍ପତ୍ୟ ଜୀବନ କେବେ ସୁଖ ହୋଇପାରିବ ନାହିଁ।
ହଁ, ପ୍ରଭୁ, ଆଚ୍ଛା, ନାଇଁ ନାଇଁ ନାଇଁ,
କିନ୍ତୁ ସର୍ପ କୂଳରେ ମୋତେ ପୁରା ଜନ୍ମ ଦେଇଛନ୍ତି ନାରାୟଣ।
ହଁ ହଁ ହଁ,
ଦାନବ କୂଳରେ ଜନ୍ମ ହୋଇ ଆପଣଙ୍କୁ ଭକ୍ତିରେ କେମିତି ଶାନ୍ତି କରିପାରିଥାନ୍ତି?
ଇରି,
ସେଇଥିପାଇଁ ଆପଣଙ୍କର ବିରୁଦ୍ଧ ଆଚରଣ କରି ଆପଣଙ୍କର ପ୍ରିୟ ଭକ୍ତ ମଧୁରସକୁ ଆଣି ବନ୍ଦିଶାଳାରେ ରଖି ବହୁ ଯନ୍ତ୍ରଣା ଦେଲି।
ହଁ
ଆଉ ଏଇ ଦିନକୁ ମୁଁ ଅପେକ୍ଷା କରିଥିଲି, ଏତେ ଦିନ ପରେ ଆପଣଙ୍କର ମୋ ଉପରେ ଦୟା ଭାବ ଆସିଲା।
ହଁ
ଦିଅନ୍ତୁ ପ୍ରଭୁ, ଏ ପିଣ୍ଡରୁ ପ୍ରାଣ ଚାଲିଯିବା ପୂର୍ବରୁ ମୋ କନ୍ୟା ମାଳତୀ ସହିତ ମଧୁ ଋଷିଙ୍କର ହସ୍ତ ମିଳନ କରିଦିଅନ୍ତୁ।
ହଁ, ପ୍ରଭୁ, ତଥାସ୍ତୁ ତଥାସ୍ତୁ।
ନାରାୟଣ ପଞ୍ଚଜନ୍ୟ ଦୈତ୍ୟର ଶେଷ ଜୀବନର ଶେଷ ଅଭିଳାଷ ପରିପୂର୍ଣ୍ଣ କରିବା ନିମନ୍ତେ ମଧୁ ମାଳତୀଙ୍କର ହସ୍ତବନ୍ଦନ କରି ଦାମ୍ପତ୍ୟ ଜୀବନ ସୁଖମୟ ହେବା ପାଇଁ କଲ୍ୟାଣ ଅର୍ପଣ କଲେ।
ବେଶ, ହଁ ହଁ, ବେଶ।
ପଞ୍ଚଜନ୍ୟ ଡାକିଲା ସରିନି ପ୍ରଭୁ, ଆଉ ଗୋଟିଏ ଅଳି ବାକି ରହିଛି ମୋ ଜୀବନରେ।
ଆହୁରି ଅଛି? ତୋ ସାମ୍ନାରେ ମୁଁ ଅଛି, ଯାହା ମାଗିବା କଥା ଖୋଲା ମନରେ ମାଗେ।
ଏ ଜୀବନରେ ସିନା ମୁଁ ଆପଣଙ୍କର ଶତ୍ରୁ ହୋଇ ରହିଗଲି, କିନ୍ତୁ ଏ ଦେହରୁ ଏ ପିଣ୍ଡରୁ ପ୍ରାଣ ଗଲା ପରେ ଆଉ ମୁଁ ଆପଣଙ୍କଠାରୁ ଦୂରେଇ ରହିବା ପାଇଁ ଚାହୁଁନି।
ହଁ, ଆଚ୍ଛା, ଆଉ ତୁ କେମିତି ପାଖରେ ରହିବୁ?
ଆପଣଙ୍କର ଅଙ୍ଗରେ ମତେ ମିଶେଇ ଦେବେ ନାରାୟଣ।
କେମିତି?
ଆପଣ ମତେ ନିଜର ଭକ୍ତ ରୂପେ ସମସ୍ତଙ୍କୁ ପରିଚୟ ଦେଇଦେବେ।
ଆରେ କେମିତି କହ।
ମୋର ନାଭି ଦେଶ ଛେଦନ କଲେ ସେଇ ନାଭି ଦେଶରୁ ଆପଣ ଏକ ଶଙ୍ଖ ପ୍ରାପ୍ତି ହେବେ।
ଆଚ୍ଛା, ଶଙ୍ଖ,
ସେ ଶଙ୍ଖ ମଧ୍ୟରେ ରହିଛି ମୋର ପଞ୍ଚପ୍ରାଣ।
ଇରେ ଇରେ ଇରେ,
ଆଉ ସେ ପଞ୍ଚପ୍ରାଣ ନିହିତ ଶଙ୍ଖଟି ଯେତେବେଳେ ମୋ ପିଣ୍ଡରୁ ଭିନ୍ନ ହୋଇଯିବ, ସେତେବେଳେ ଏ ପିଣ୍ଡଟି ମୋର ମୃତ ଶବରେ ପରିଣତ ହେବ।
ଆଚ୍ଛା, ହଁ
ଆଉ ପଞ୍ଚପ୍ରାଣ ବିହିତ ଯେଉଁ ଶଙ୍ଖଟିକୁ ଆପଣ ଲାଭ କରିବେ ନାରାୟଣ, ମୋର ଅନୁରୋଧ ରକ୍ଷା କରି, ମୋ ଅଳି ରକ୍ଷା କରି ସେହି ଶଙ୍ଖଟିର ନାମ ମୋହରି ନାମ ଅନୁସାରେ ପଞ୍ଚଜନ୍ୟ ବୋଲି ରଖିବେ।
ହଁ ହଁ, ଦେବେ ପ୍ରଭୁ।
ଆଉ ମତେ କେବେ ହେଲେ ଅପକାରୀ, ଶତ୍ରୁ, ଅମଙ୍ଗଳଦାୟକ ବୋଲି ମନରେ ଚିନ୍ତା ନ କରି ଏ ଶଙ୍ଖଟି କେମିତି ଶୁଭ ଶଙ୍ଖ ହବ, ଏ ଶଙ୍ଖଟି ଆପଣ ନିଜେ ବାଦନ କରିବେ।
ହଁ, କେମିତି? ହଁ, ଆଚ୍ଛା,
ଏ ଶଙ୍ଖଟି ଆପଣଙ୍କ ହସ୍ତରେ ସର୍ବଦା ସ୍ଥାନ ପାଇବ। ମୋର ଏତିକି ଅଳି ଆପଣ ରକ୍ଷା କରିବେ।
ତଥାସ୍ତୁ।
ନାରାୟଣ ଡାକିଦେଲେ।
ହଁ।
କହିଲେ, ପଞ୍ଚଜନ୍ୟ କେବଳ ତୁମେ ମୋର ତୁଣ୍ଡରେ ନୁହେଁ, ଏ ସଂସାରର ପ୍ରତ୍ୟେକ ବ୍ୟକ୍ତି ତୁମକୁ ଆଦର କରିପାରିବେ।
ଆଉ?
କେବଳ ମୋରି ପୁର ନୁହେଁ, ସମସ୍ତଙ୍କ ଗୃହରେ ତୁମେ ପୂଜା ପାଇବ। ଆଉ ଯେତେ ସବୁ ମଙ୍ଗଳ କାର୍ଯ୍ୟ ଅନୁଷ୍ଠିତ ହେବ ସଂସାରରେ, ସବୁରି ମଙ୍ଗଳ କାର୍ଯ୍ୟରେ ତୁମକୁ ପ୍ରଥମେ ଲୋଡ଼ା କରାଯିବ। ଯେଉଁ ସ୍ଥାନରେ ଶୁଭ ଶଙ୍ଖ ବାଜିବ, ଯେଉଁ ସ୍ଥାନର ଶଙ୍ଖର ନାଦ ଶୁଣାଯିବ, ସେ ବ୍ୟକ୍ତିଙ୍କର ସର୍ବନିଷ୍ଠ ଖଣ୍ଡନ ହୋଇଯିବ। ଶଙ୍ଖରେ ଆଜିଠାରୁ ଲକ୍ଷ୍ମୀ ବିରାଜମାନ କରିବେ। ଏ ଶଙ୍ଖ ଯାହା ଘରେ ରହିବ, ସେ ଘର ଧନଧାନ୍ୟରେ ପୂର୍ଣ୍ଣ ହେବ। ଏ ଶଙ୍ଖକୁ ଯିଏ ଆଦର କରିବ, ଏ ଶଙ୍ଖର ଯିଏ ଯତ୍ନ ନେବ, ସେ ବ୍ୟକ୍ତି ଐଶ୍ୱର୍ଯ୍ୟ ସମ୍ପନ୍ନ ହେବ। ଆଜିଠାରୁ ତୁମର ନାମ ଶୁଭ ଶଙ୍ଖ ରହିଲା ଏବଂ ତୁମରି ନାମ ଅନୁସାରେ ଏ ଶଙ୍ଖର ନାମ ପଞ୍ଚଜନ୍ୟ ରଖି ସବୁଦିନ ପାଇଁ ମୁଁ ତୁମକୁ ମୋ ଦେହରେ ସ୍ଥାନ ଦେଲି। ସେହି ଦିନରୁ ପଞ୍ଚଜନ୍ୟ ଶଙ୍ଖ ରୂପରେ ନାରାୟଣଙ୍କ ଅଙ୍ଗରେ ରହିଗଲେ। ତେଣୁ ଭକ୍ତ ଯେତେବେଳେ ଯାହା ଚାହିଁଥାନ୍ତି, ଭଗବାନ ନିଶ୍ଚୟ ତାହା ପରିପୂର୍ଣ୍ଣ କରିଥାନ୍ତି। ଏକଥା ମୁଁ କହୁନି, ସେଇ ପରମଶାସ୍ତ୍ର ଓଡ଼ିଆ ଭାଗବତ ରତିମଣି ଜଗନ୍ନାଥ ଦାସ ଉଲ୍ଲେଖ କଲେ।
ଆଉ? କଣ କହିଲେ?
କହିଲେ, ଯାହାର ଯେଉଁ ଭାବ
ଦେଖି ହେବ ଭାବ ଦେଖି, ବୁଝି
ଆଉ ଆଉ ଏ ମନ ଖୋଜୁଥାଇ
ତାରେ
ଆଉ ପ୍ରାୟ ପ୍ରାପତ ହୁଏ ଅବା ଦୈବ ଦୌଡ଼ି ମଣିଷ ଗାଇ,
ଦୈବ ଦୌଡ଼ି ମଣିଷ ଗାଇ,
ଦୈବ ଦୌଡ଼ି ମଣିଷ ଗାଇ,
ଦୈବ ଦୌଡ଼ି ମଣିଷ ଗାଇ, ତେଣିକି ଯାଇ, ଯେଣିକି ଓଟାରେ
ଆଉ ଯେଣିକି ଓଟାରେ ସବୁ ତାରି ଲୀଳା, ସବୁ ତାରି ଦୟା। ଆମେ କେହି ବି କିଛି କରିପାରେ ନାହିଁ।
ନାଇଁ।
ଚାହିଁଲେ ବି କିଛି କରିହେବ ନାହିଁ।
ନା, ନା।
କି ନାହିଁ? ହଉ, ଏଣିକି ଦିନ ଜନ ସ୍ୱର୍ଣ୍ଣ ଲକ୍ଷଣ ମହାବାହୁ, ଦିନ ଜନ ସ୍ୱର୍ଣ୍ଣ ଲକ୍ଷଣ ମହାବାହୁ, ସର୍ବାନନ୍ଦର ହରିବୋଲ ବୁଲାବୁଲି କରତାଳି ଦିଅ, ସଂସାରର ଦୁଃଖ ଦୂର ହେଉ। ନାରାୟଣ ଦେବଙ୍କର ପଞ୍ଚଜନ୍ୟ ଶଙ୍ଖ ଉଦ୍ଧାର। ଓଡ଼ିଶାବାସୀଙ୍କୁ ଯଦି ମୋର ଏଇ ପାଲାଟି ଭଲ ଲାଗିଥିବ, ତାହେଲେ ସିଏ ମୋ ପାଲାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ମୋର କଣ୍ଟାକ୍ଟ ନମ୍ବର ହେଲା 9938745995।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା? ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।